ହେଇଛି ଦେଖନ୍ତୁ ଫୁଲ ଗୁଡ଼ା। ଆକ୍ଚୁଆଲି ତଳକୁ ଯାଇଥିଲି, ଆମର ଯେଉଁ ପାର୍କ ଅଛି, ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ। ମନ୍ଦାର ଫୁଲ ଫୁଟିଥିଲା। ତ ଏଇ ଫୁଲ ଗୁଡ଼ା ଏତେ ସୁନ୍ଦର ହେଇଥିଲା, ଲେଭେଣ୍ଡର କଲର୍ଟା କି ସୁନ୍ଦର ଦେଖାଯାଉଛି ନା। ତ ସେଇଟା ଦେଖିକି ମୁଁ ଏଇଟା ରହିପାରିଲିନି ବିଲକୁଲ ବି, ନେଇ ଆସିଥିଲି। ତ ଏଇ ଯେଉଁ ହ୍ୱାଇଟ୍ କଲର୍ର ଗୋଟେ ପତଲା ପତଲା ହେଇଛି, ସେଇଟା କ'ଣ ମୁଁ ତା ନାଁ ବି ଜାଣିନି, କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ସେଇଥିପାଇଁ ନେଇ ଆସିଲି। ଗଛରେ ଆକ୍ଚୁଆଲି ଫୁଲ ଗୁଡ଼ା ଟିକେ ବେଶୀ ଭଲ ଲାଗନ୍ତି ଦେଖିବା ପାଇଁ, କିନ୍ତୁ ମାନେ ନ ତୋଳିକି ମୁଁ ରହିପାରିଲିନି, ଏତେ ସୁନ୍ଦର ହେଇଛି ଫୁଲଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ଛୋଟ ଛୋଟ ୟେଲୋ। ଆଉ ଏଇ ଯେଉଁ ଲେଭେଣ୍ଡର କଲର୍ର ଫୁଲଟା, ଏଇଟା ତା ନାଁ ବି ମୁଁ ଜାଣିନି, ଏଇଟା କ'ଣ କୁହନ୍ତି କେଜାଣି। ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟରେ କହିବେ। କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି ସବୁ ଆମ ପାର୍କରେ। ମୁଁ ଫୁଲ ଦେଇକି ଠାକୁରଙ୍କୁ ମାନେ ବହୁତ ଭଲ ପାଏ ନା ପୂଜା କରିବା ପାଇଁ, ମୋତେ ସଜେଇବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ ଠାକୁରଙ୍କୁ। ତ ଗଛ ଗୋଟେ ଥିଲା କିନ୍ତୁ ଫୁଟୁ ନଥିଲା ଏତେ ଫୁଲ। ଏବେ ଏତେ ବଢ଼ିଆ ଫୁଲ ଫୁଟୁଛି ନା, ମାନେ ସକାଳୁ ସକାଳୁ ଯାଇକିରି ମୁଁ ନେଇ ଆସେ ଫୁଲ। ମୋତେ ବହୁତ ବଢ଼ିଆ ଲାଗେ ହେଉଛି ଏମିତି ଠାକୁରଙ୍କୁ ସଜେଇକି ପୂଜା କରିବା ପାଇଁ। ପୁରା ଧଳା ମନ୍ଦାର ପୁରା ଭର୍ତ୍ତି ଏକାଥରେ। ଆଜି ତ ବହୁତ ଗୁଡ଼ା ଫୁଟିଥିଲା, ସୁନ୍ଦର ହେଇଛି ନା। ତାର ଦେଇଦେଇଛି, ସିଏ ତାର ଖାଉଛି। ସିଏ ତାର ଖାଇକି କୋଚିଂ ଯିବ। ଶୁଭ୍ରା ଖାଇସାରିଲା ପରେ ସ୍ନେହା ତ ଏତେ ପର୍ଯ୍ୟନ୍ତ ଆସିନି। ସ୍ନେହା ଆସିଲେ ତାପରେ ସ୍ନେହା ମୁଁ ଖାଇବା। ଆଉ ଇଏ ତ ଖାଇକି ଆଜି ପଳେଇଲେଣି ବହୁତ ଜଲ୍ଦି ପୂଜା ସାରି ଦେଇକି, ଆଉ ତାପରେ ଆମେ ଖାଇବା। ଆଉ ଏଇଟା ଦେଖନ୍ତୁ, ମୁଁ ବେସନ ଟିକେ ନେଇଛି, ଏଠି ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଆଉ ଗୋଟା ଜିରା ଟିକେ ପକେଇଛି। ଆଉ ଏଇଟା ହେଉଛି ଆଳୁ, ଯେଉଁଟାକି ମୁଁ ଲଙ୍କା ଭିତରେ ଦେବି, ସେଇଟା ହେଉଛି ଆଳୁ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଲୁଣ, ଆଉ ସେଇଟା ହେଉଛି ମୁଁ ଲଙ୍କା ଭିତରେ ପୁରେଇବି। ଏଇଟା ସ୍ନେହା ଆସିଗଲାଣି। ଏଇଟା ଏବେ ପ୍ରାୟ 3ଟା ପାଖାପାଖି ହେଲାଣି। ଅଟୋରେ ଆସିଲୁ ନା ମେଟ୍ରୋରେ? ଏବେ ଖାଇବା ଆମେ। ଏବେ ବାହାରୁଛି, ସେ ଯିବ କୋଚିଂ। ଏଇଟା ମୁଁ ଆଗେ ଟିକେ ଏଇଟା ଗୋଳେଇ ଦେଉଛି ଭଲକି। ତାକୁ ମୁଁ ଏବେ ଲଙ୍କା ପକୁଡ଼ି କରିବି। ଆଜି ଖାଲି ଡାଲ ଫ୍ରାଏ ଆଉ ସାଲାଡ଼ ହେଇଛି ଯେ ମୋତେ ଟିକେ ତା ସାଙ୍ଗ ସହିତ ଆଉ ଟିକେ କିଛି ନହେଲେ ଖାଇପାରେନି ମୁଁ ସେମିତି। ଏମାନେ ତ ତାଙ୍କର ଖାଇଦେଲେ, ଆଉ ମୁଁ ଟିକେ ଏଇ ପକୁଡ଼ି ତା ସହିତ କରିକି ଖାଇବି। ଟିକେ ବେସନଟା ଟିକେ ଗୋଳେଇ ଦିଏ। ପୁରା ତାର ରେଡ଼ି ହେଉଛି, ସିଏ ବି କୋଚିଂ ଯିବ ଏବେ। ଆମର ପୁରା ଦିନ ସାରା କାମ ଲାଗି ରହିଛି। ଯାହା ବି ହଉ ପିଲାମାନେ ଅଛନ୍ତି ବୋଲି ମୋତେ ଟିକେ ଭଲ ଲାଗୁଛି। ଏମାନେ ଯଦି ବାହାରକୁ ଚାଲିଯିବେ ପଢ଼ିବା ପାଇଁ, ହଷ୍ଟେଲରେ ରହିକି ପଢ଼ିବା ପାଇଁ ହେବ, ତ ମୋର ରହିବା ବହୁତ କଷ୍ଟ ହେଇଯିବ। ବୁଝିଲୁ କେଲି? ହେଁ, ତୁ ଯା ସବୁବେଳେ କହୁଛୁ ମୁଁ
जाने ही नहीं देने वाले।
ହଁ, ନା ସେମିତି ନୁହେଁ। ତୋର ଯଦି ହେଇଯିବ ବାହାରେ, ମୁଁ ଯାଇତେ କେମିତି ଦେବିନି କେମିତି? ତୋତେ କିସ ବାନ୍ଧିକି ରଖିବି? ଛୁଆମାନଙ୍କ ପାଇଁ ହିଁ ସବୁ କିଛି। ପୁରା ଦିନଟା ସାରା ବ୍ୟସ୍ତ ରହିଲେ ହିଁ ଆକ୍ଚୁଆଲି ଭଲ ଲାଗେ। ଶୋଇକି ରହିଲେ ବି ସେମିତି ମାନେ ଟାଇମ୍ ପାସ୍ ହୁଏନି ବିଲକୁଲ। ହଉ, ଜଲ୍ଦି ଚାଲି ଆସିବୁ। ହେଁ, ସ୍କୁଟିଟା ବାହାରେ ଅଛି?
हाँ, नहीं, अंदर है।
ହଉ, ବାଏ।
ठीक है, बाय।
ସେ ତାର ଏବେ ଆସିଲା। ସିଏ ଏବେ ଯିବ କୋଚିଂ, ଆସିବ 5ଟା 5:30ରେ। ତାପରେ ପୁଣି ଆସିକି ଟିକେ ଖାଇକି ପୁଣି ଯିବ। ଏଠି ମୁଁ ସବୁ ଲଙ୍କା ଭିତରେ ଦେଖନ୍ତୁ, ସବୁ ଆଳୁକୁ ଏଠି ଏମିତି ପୂରେଇ ଦେଇଛି। ତାକୁ ଏବେ ଡିପ୍ କରିକି ତାକୁ ଛାଙ୍କିବା ଚାଲନ୍ତୁ। ଏଇଟା ତାକୁ ଏବେ ମୁଁ ବେସନରେ ଏଇଟା ଡିପ୍ କରିଦେଉଛି। ମୁଁ ତେଲ ଗରମ କରିଦେଇଛି, ଏଇଟା ମୁଁ ଏବେ ପକାଉଛି। ଆମ ଘରେ ଫରମାଇଶ ଆକ୍ଚୁଆଲି ଖାଇବା ପାଇଁ କେହି ବି କୁହନ୍ତିନି, ଯାହା ମୁଁ କରେ ସେଇଟା ହିଁ ଖାଆନ୍ତି। ବହୁତ କମ୍ ଫରମାଇଶ ପିଲାମାନଙ୍କର ମୋର ଥାଏ, ସେମାନେ ଯାହା କରିଦେଲେ ଖାଇଦିଅନ୍ତି, ସେମିତି କିଛି ଏତେ ଅଝଟ କରନ୍ତିନି। କିନ୍ତୁ ମୁଁ ସେମିତି ଖାଇପାରେନି, କାରଣ ମୋ ବାପା ବି ଟିକେ ସେମିତି ଖାଉଥାନ୍ତି ଚଟପଟା, ସିଏ ସେମିତି ମାନେ ମୋ ଭାଇ ବି ସେମିତି ଖାଉଥାଏ। ଆମେ ଟିକେ ମାନେ ଖାଇବା ପ୍ରିୟ, ତ ସେମିତି ଖାଇ ହୁଏନି ଏତେ। ତ ସେଇଥିପାଇଁ ଟିକେ ଏପଟ ସେପଟ କରିକିରି ଖାଏ। ଆଉ କିଛି ନହେଲେ ରୁଟି ନ ରୁଟି ଖାଇବି, ତା ସହିତ ବି ଟିକେ ମାନେ ଯେକୌଣସି ଯେମିତି ବିଲାତି ପୋଡ଼ା ହେଲା କିମ୍ବା ଭେଣ୍ଡି ପୋଡ଼ା ହେଲା କିମ୍ବା ଯାହା ବି ହେଲା। ମୁଁ ଅଳ୍ପ କରୁଛି ଏଠି, କାରଣ ସ୍ନେହା, ଲଙ୍କା ପକୁଡ଼ି କରୁଛି, ଖାଇବୁ ତୁ? ସିଏ ତାର ଖାଇବନି, ଏଟା ମୋ ପାଇଁ ମୁଁ କରୁଛି। ଏଠି ନା ମୁଁ ଯେଉଁ ବେସନ ବଳିଥିଲା, ସେଇଗୁଡ଼ା ଟିକେ ଏମିତି ବୁନ୍ଦି ଟାଇପ୍ର ଏମିତି ପକାଇ ଦେଇଛି। ତାକୁ ଦହି ସହିତ ମାନେ ଚଟପଟା କରିକି ସ୍ନେହାକୁ ଦେବି, କାରଣ ସିଏ ଲଙ୍କା ପକୁଡ଼ି ଖାଇବନି। ଏଇଟା ଏମିତି କେବେ ବି ଏମିତି କରିକି ଦହି ସହିତ ତାପରେ ବିଟ ଲୁଣ, ଲଙ୍କାଗୁଣ୍ଡ ଏକା କରିକି ଖାଇବେ, ବହୁତ ଟେଷ୍ଟି ଲାଗେ ରୁଟି ସହିତ। ମାନେ ବୁନ୍ଦି ରାଇତା ତ ସେଇଟା ଗୋଟେ ହୁଏ, କିନ୍ତୁ ଏମିତି ବି କରିକିରି ଖାଇପାରିବେ ଆପଣମାନେ, ଦେଖିବେ ବହୁତ ଟେଷ୍ଟି ଲାଗେ। ରେଡ଼ି କରିନେଇଛି। ଏଠି ମୁଁ ଅଳ୍ପ ଟିକେ ଦହି ଆଣିଛି। ସ୍ନେହା, ଏଠି ଟିକେ ଦେ ତ ଏଇ ବିଟ ଲୁଣ, ବିଟ ଲୁଣ ଟିକେ ଦେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେ।
देखो कितना।
हाँ, इतना ही, बस बस। ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେ। ଟିକେ ଚଟପଟା କରିକି ଖାଇବା।
खाना तो कोई मम्मा से ही सीखे कैसे खाना।
ହଁ, ଏ ଖାଇକି ଦେଖ, ଦେଖିବୁ ବଢ଼ିଆ ଲାଗିବ। ତ କହିଲୁ ନା ଖାଇବୁନି ଲଙ୍କା ପକୁଡ଼ି। ଏଇଟା ଏମିତି କରିକି ତାକୁ ୟା ସହିତ ଏମିତି ମିଶାଇଦେବୁ, ହେଲା। ସେଠି ଯଦି ଦରକାର ଆଉ ଟିକେ ଅଛି, ତାକୁ ବି ଦେଇପାରିବୁ। ଆଉ ଟିକେ ଯଦି ଦେଇତେ ଚାହିଁବୁ ବି ଦେଇପାରିବୁ। ବାସ୍। ଏଇଟା ହେଉଛି ସ୍ନେହାର ଲଞ୍ଚ। ତାପରେ ମୁଁ ବି ବସିଯିବି ସାଙ୍ଗରେ, କାରଣ ବହୁତ ଲେଟ୍ ହେଇଗଲାଣି, 3:30 ହେଇଗଲାଣି। ସିଏ ଆସୁ ଆସୁ କଲେଜରୁ ଟିକେ ଡେରି ହେଇଯାଉଛି, ଏଇ ସମୟରେ କ୍ଲାସ୍ ତାର ସରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସେତେ ପର୍ଯ୍ୟନ୍ତ ରହୁଛି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ହଁ ବାବୁ। ये वाला खा के देखना। एक मिर्ची तो ले, ये बिल्कुल तीखा नहीं है। नहीं लेना? ये अच्छा लग रहा है। ହଉ,